ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଔରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣଙ୍କ ମଝିରେ ଯଦି କେହି ଶତ୍ରୁ ରହିଛି, ଅର୍ଥ ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ବା ଆପଣଙ୍କର ହଜବେଣ୍ଡ ୱାଇଫ୍ ଲାଇଫ୍ରେ ବା ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆପଣଙ୍କ ମଝିରେ ଯଦି କେହି ରିଲେସନ୍ ଭାଙ୍ଗିବାକୁ ଚାହୁଁଛି ବା ଆପଣ ଅଫିସରେ ସର୍ଭିସ୍ କରିଛନ୍ତି, ଆପଣଙ୍କ ଉନ୍ନତି ଦେଖି କେହି ଜଳୁଛି, ଆପଣଙ୍କ ମଝିରେ ଆସିବାକୁ ଚାହୁଁଛି, ତ ସେଇଭଳି ଶତ୍ରୁତାକୁ ନାଶ କରିବା ପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ରିମେଡ଼ିସ୍ ଦେବି, ଯାହାଦ୍ୱାରା ସେ ଆପଣଙ୍କ ସହିତ ଶତ୍ରୁତା ତାର କିଛି କ୍ଷତି ହେବନି, କିନ୍ତୁ ସେ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ, ଆପଣଙ୍କ ଲାଇଫ୍ରୁ ସେ ଦୂରେଇ ଯିବ, କେବେ ବି ଆପଣଙ୍କ ବାଟରେ ଆସି ଆପଣଙ୍କ ସହିତ ସେ ଶତ୍ରୁତା କରିବ ନାହିଁ। ତ ତା ଉପରେ ଆଜିର ରିମେଡ଼ିସ୍ ମୁଁ କହିବି। ଭିଡ଼ିଓକୁ ଆପଣ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଜରୁରୀକାଳୀନ ମାନେ ଦରକାର ଭଳିଆ ଗୋଟେ ଟିପ୍ସ ଆପଣ ଡେଇଁଯିବେ ଆଗକୁ। ତ ୟା ପରେ ଯେଉଁମାନେ ମୋର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି ଫ୍ରେଣ୍ଡ, ସେମାନଙ୍କୁ ସାଦର ପ୍ରଣାମ। ଯେଉଁମାନେ ନୂଆ ଦେଖୁଛନ୍ତି ବନ୍ଧୁମାନେ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କୁ ଶୋ କରିବ। ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁମାନଙ୍କ ପାଖରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେମାନେ ହ୍ୱାଟ୍ସଆପ୍ରେ ଯାଇକି କମେଣ୍ଟସ୍ କରନ୍ତୁନି, "ମ୍ୟାଡ଼ାମ୍, ୟା ଉପରେ ଭିଡ଼ିଓ କରନ୍ତୁ।" ତ ମେନ୍ କଥା ହେଉଛି, ମୋତେ ହ୍ୱାଟ୍ସଆପ୍ ସବୁବେଳେ ମୁଁ ଦେଖିପାରିନଥାଏ, କିନ୍ତୁ ମୋର ସୁବିଧା ହେବ, ଆପଣ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ତା ତଳେ ଆପଣ ଲେଖନ୍ତୁ ଯେ "ମ୍ୟାଡ଼ାମ୍, ଏଇ ସବଜେକ୍ଟ ଉପରେ ଆପଣ ଭିଡ଼ିଓ ଆଣନ୍ତୁ।" ମୁଁ ନିଶ୍ଚିନ୍ତ ଭାବରେ ଟିକେ ସମୟ ନେଇକି ଆପଣଙ୍କ ପାଇଁ ସେ ଭିଡ଼ିଓ ନେଇକି ମୋ ସୁବିଧା ଅନୁସାରେ ଆସିବି। ତ ଫ୍ରେଣ୍ଡସ୍, ଏବେ ଯିବା ଟପିକ୍ ଆଡ଼କୁ। ଆପଣ କ'ଣ କରିବେ? ପ୍ରଥମେ ଯୋଡ଼େ ଫ୍ରେଶ୍ ଲେମ୍ବୁ ନେଇକି ଆସିବେ। ତାପରେ ଆପଣ ଆଣିବେ 108ଟା ଗୋଲମରିଚ, ତାପରେ ଟିକେ ସିନ୍ଦୁର ଏବଂ ଗୋମୂତ୍ର। ଏଇ ଯେଉଁ ଗୋମୂତ୍ର, ଆପଣ ଦେଶୀ ଗାଈ ଛଡ଼ାର ଯଦି ଗୋମୂତ୍ର ପାଉଛନ୍ତି, ସଂଗ୍ରହ କରିପାରୁଛନ୍ତି, ବହୁତ ଭଲ। ନଚେତ୍ ନେଇ ଆପଣଙ୍କର ପ୍ରତ୍ୟେକ ଆୟୁର୍ବେଦିକ ଷ୍ଟୋର୍ ମାନଙ୍କରେ ଗୋମୂତ୍ର ମିଳୁଛି ଖାଇବା ଲାଗି, ଆପଣ ସେଇ ଗୋମୂତ୍ରକୁ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣ ପ୍ରାକୃତିକ ଭାବେ ଛଡ଼ାର ଗୋମୂତ୍ର ସଂଗ୍ରହ କରିପାରୁଛନ୍ତି, ତ ସେଇଟା ବହୁତ ଭଲ ହେଇଥାଏ। ୟା ପରେ ଯିବା ରିମେଡ଼ିସ୍କୁ। ପ୍ରଥମେ ସେଇ ସିନ୍ଦୁରରେ ଆପଣ କ'ଣ କରିବେ? କିଛି ଗୋମୂତ୍ର ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ, ତାକୁ ରଖିଦିଅନ୍ତୁ। ତାପରେ ଗୋଟେ କାଠି ଦ୍ୱାରା ସେଇ ସିନ୍ଦୁରରେ ଆପଣ ଦୁଇଟାକ ଲେମ୍ବୁରେ ଆପଣଙ୍କର ଯିଏ ମିତ୍ର, ଯାହାକୁ ପାଖରେ ରଖିବାକୁ ଚାହୁଁଛନ୍ତି, ତାର ନାଁ ଲେଖନ୍ତୁ। ବାକି ଯିଏ ଶତ୍ରୁତା କରୁଛି ଆପଣଙ୍କ ମଝିରେ, ଆଉ ଗୋଟେ ଲେମ୍ବୁରେ ତା ନାଁ ଲେଖନ୍ତୁ। ୟା ପରେ କ'ଣ କରିବେ? ସେ ଯେଉଁ ଗୋଲମରିଚ ଆପଣ ଗୋଟେ ପେପରରେ ରଖିଥିବେ, ଗୋଲମରିଚ ରଖି ଧରିକି ଆପଣଙ୍କୁ ମୁଁ ଯେଉଁ ମନ୍ତ୍ର କହିବି, ସେଇ ମନ୍ତ୍ରକୁ ଥରେ ପଢ଼ିବେ। ଶତ୍ରୁବାଲା ଲେମ୍ବୁ ଉପରକୁ ଏମିତି ଫିଙ୍ଗିବେ, ସେଥିରେ ବାଜିଲା ଭଳି। ସେମିତି ଆପଣ 108 ଥର ମନ୍ତ୍ର ପଢ଼ିବେ, 108ଟା ଗୋଲମରିଚ ତା ଦେହରେ ପ୍ରହାର କରିବେ। ଆଉ ଗୋଲମରିଚ ହଜେଇ ଦେବେନି, ଏମିତି ଜାଗାରେ କରିବେ ଯେମିତି ସେଇ ପାଖରେ ପାଖରେ ସବୁ ରହିଥିବ। ତାପରେ ଆପଣଙ୍କୁ ସେ ଗୋଲମରିଚକୁ ଏକତ୍ର କରିବାକୁ ପଡ଼ିବ। ତ ଆପଣଙ୍କୁ ମନ୍ତ୍ରଟି କହୁଛି, ଆପଣ ରାଇଟ୍ କରିକି ଲେଖନ୍ତୁ, ମାନେ ଲେଖିକି ରଖନ୍ତୁ ଯେ ଓମ୍ କ୍ରିମ୍ କ୍ରିମ୍ ସର୍ବଶତ୍ରୁ ବିନାଶାୟ ଓମ୍ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା। ଏଇ ମନ୍ତ୍ରଟି ଆପଣ 108 ଥର କହିକି 108 ଥର ଗୋଲମରିଚ ସେ ଲେମ୍ବୁ ଦେହରେ ମାଡ଼ କରନ୍ତୁ। ତାପରେ ସେଇ ଶତ୍ରୁବାଲା ଲେମ୍ବୁଟାକୁ ଆପଣ ଗୋଟେ ଛୁରୀରେ କାଟି ଦିଅନ୍ତୁ। କାଟି ସାରିଲା ପରେ କ'ଣ କରିବେ? ସେ ଲେମ୍ବୁ ଆଉ ଗୋଲମରିଚକୁ ଆପଣ ସେଇ ହ୍ୱାଇଟ୍ ପେପରରେ ଗୁଡ଼େଇକି ଧରନ୍ତୁ। ୟା ପରେ ଆପଣଙ୍କର ମିତ୍ରବାଲା ଲେମ୍ବୁଟା ବି ଆପଣ ସାଙ୍ଗରେ ନିଅନ୍ତୁ, ନେଇକି ଘର ବାହାରକୁ ଯାଆନ୍ତୁ। ଯେଉଁଠି ବହୁତ ଅପରିଷ୍କାର ଆଉ ପଚା ଗନ୍ଧ ପୁରା ବାହାରୁଥିବ, ବହୁତ ଅଳିଆ ଆବର୍ଜନା ହେଇଥିବ, ସେଇଠି ଏଇ ଶତ୍ରୁବାଲା ଲେମ୍ବୁକୁ ଟିକେ ମାଟି ଆଡ଼େଇକି, ଆପଣ ଅଧ ହାତେ ଖଣ୍ଡ ମାଟି ଆଡ଼େଇକି ଗୋଟେ ଟିକେ ଗାତ କରି ତାକୁ ଆପଣ ପୋତି ଦେଇକି ପୋତିବେ। ସେଇଠି ଚିନ୍ତା କରିବେ, ଯେମିତି ଆ ଉପରେ ମୁଁ ମାଟି ପକେଇଛି, ଆଜିଠୁ ଆମ ଶତ୍ରୁତା ଉପରେ ମାଟି ପଡ଼ିଗଲା, ଇଏ ଆମ ରିଲେସନ୍ଟା ଆଉ କେବେ ବି ଆସିବନି। ସେ ମୋ ଲାଇଫ୍ରୁ ବହୁତ ଦୂରେଇକି ରହିଛି, ମୋ ସଙ୍ଗେ ଶତ୍ରୁତା କରିବା ଇଏ ପୁରା ଭୁଲି ଯାଇଛି, ଆମ ରିଲେସନ୍ ଇଏ ଯିବା ପରେ ବହୁତ ଷ୍ଟ୍ରଙ୍ଗ ହେଇଛି। ଏଇ କଥା ଆପଣ ଭାବିବେ। ଆଉ ଭଲ ଲେମ୍ବୁଟାକୁ ଆପଣ କ'ଣ କରିବେ? ଭଲ ଜାଗାରେ ଟିକେ ମାଟି ଆଡ଼େଇକି ଆପଣ ପୋତି ଦେଇକି ଆସିବେ। ଏହାପରେ ଆପଣ କିନ୍ତୁ ପଛକୁ ଅନେଇବେନି। ଏଇ କ୍ରିୟା କଲାବେଳେ ପଛକୁ ନ ନେଇ ଫେରି ଘରୁ ପଳେଇ ଆସନ୍ତୁ। ସେମ୍ ପ୍ରୋସେସ୍, ଗୋଡ଼ ହାତ ମୁହଁ ଧୋଇ ନିଅନ୍ତୁ। 2 ମିନିଟ୍ ବସି ପାଣି ଗ୍ଲାସ୍ଟେ ଆପଣ ମ୍ୟାନିଫେଷ୍ଟ କରନ୍ତୁ ଯେ ମୋ ଜୀବନରୁ ଶତ୍ରୁ ନାଶ ହେଇଛନ୍ତି, ଆମ ସମ୍ପର୍କ ବହୁ ସୁନ୍ଦର ହେଇଛି, ବହୁ ଭଲ ହେଇଛି, ସମ୍ପର୍କ ଏତେ ମଜବୁତ ହେଇଛି, ଆମେ ଗୋଟେ ସୂତ୍ରରେ ବାନ୍ଧି ହେଇଯାଇଛୁ, କେହି କାହାକୁ ଛାଡ଼ିକି ରହିପାରୁନୁ, ଆମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେଇଛି। ଏଇଭଳି ଭାବିକି ଆପଣ ପାଣି ଗ୍ଲାସ୍ଟି ପିଅନ୍ତୁ। ଆଉ ଏଇ ଯେଉଁ ପାଣି ୱାଟର ଥେରାପି ଯଦି ଆପଣ ଡେଲି କରିବେ, ଆପଣଙ୍କ ରିଲେସନ୍ ପାଇଁ, କ୍ୟାରିୟର ପାଇଁ, ଧନ ସମ୍ପତ୍ତି ପାଇଁ, ଉନ୍ନତି ପାଇଁ, ଘରର ଯେକୌଣସି ପ୍ରୋବ୍ଲେମ୍ ଆପଣ କଲେ ବହୁତ ଭଲ। ଯାହା ସହିତ ରିଲେସନ୍ ଷ୍ଟ୍ରଙ୍ଗ ଚାହୁଁଛନ୍ତି, ତାକୁ ବି ୱାଟର ଥେରାପି କରି ପିଏଇଲେ ଆହୁରି ଭଲ ଯେ ଇଏ ଲୋକ ମୋତେ ବହୁତ ଭଲ ପାଉଛନ୍ତି, ୟାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଅଛି। ବା ବାକି ସେ ଶତ୍ରୁ ଯଦି ବି ଆପଣଙ୍କ ଘରେ ରହୁଛନ୍ତି, ତାଙ୍କୁ ବି ମ୍ୟାନିଫେଷ୍ଟ କରି ଆପଣ ୱାଟର ପିଆଇ ପାରିବେ, ଇଏ ମୋତେ ବହୁତ ଭଲ ପାଉଛି, ଇଏ ମୋ ସହିତ ସବୁ ଶତ୍ରୁତା ନାହିଁ ଧରନ୍ତୁନି, ଇଏ ମୋତେ ବହୁତ ଭଲ ପାଉଛି, ଇଏ ମୋର ସବୁବେଳେ ଉପକାର କରୁଛି, ଇଏ ମାନେ ମୋର ବହୁତ ଉନ୍ନତିରେ କାମରେ ଲାଗୁଛି, ଏଇଭଳି କହିକି ତାକୁ ପାଣି ପିଅନ୍ତୁ। ଯଦି ସେ ଦୂରରେ ବି ରହୁଛି।
ଆପଣ ବି ଚିନ୍ତା କରିପାରିବେ, ଆଜିଠୁ ତାଠୁ ମୋ ପାଇଁ ମିତ୍ରତାର ଭାବ ଆସୁଛି, ସିଏ ମୋ ବାଟରୁ ଦୂରେଇ ଯାଇଛି, ସିଏ ମୋର ଉନ୍ନତିରେ ବରଂ ସାହାଯ୍ୟ କରୁଛି, ସିଏ ମୋତେ କୌଣସି ପ୍ରକାର ମନେ ପକାଇକି ମୋର କୌଣସି ବାଧା କରୁନି। ଏକଥା କହିକି ଆପଣ ନିଜେ ବି ମ୍ୟାନିଫେଷ୍ଟ କରିକି ବି ୱାଟର୍ ପିଇପାରିବେ। ତ ଆଜି କହିଲି ଗୋଟେ ବହୁତ ସୁନ୍ଦର ଉପାୟ ଆପଣଙ୍କ ଶତ୍ରୁକୁ ସମୂଳେ ଆପଣଙ୍କ ଜୀବନରୁ ଦୂରେଇ ଦେବା ପାଇଁ। ତ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।